ଆଡ଼ା ସୁନା ଚେନ୍ ଭିଡ଼ି ନେଉଛନ୍ତି ବାଟରେ।
ବିଧାନସଭା
ଡକାୟତି କରୁଛନ୍ତି। ବିଧାନସଭା ଆଗରେ ବି ସୁନା ଚେନ୍ ଭିଡ଼ି ନେଉଛନ୍ତି, ପାର୍କରେ ନେଇଯାଉଛନ୍ତି, ଯାତ୍ରାରେ ନେଇଯାଉଛନ୍ତି। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ସମାଧାନ କରିବା ପାଇଁ ପୋଲିସକି ଟିକେ କଡ଼ାକଡ଼ି କର, ସେମାନେ ପେଟ୍ରୋଲିଂ କରନ୍ତୁ ଚାରିଆଡ଼େ, ଏ କ୍ରିମିନାଲ ଭୁବନେଶ୍ୱର କମିଯିବ।
ବିଏମଜିରେ ଯୋଉ ଧାରଣା ହେବ, ତାକୁ ସୁରକ୍ଷା କିଏ ଦେବେ?
ପିଏମଜିରେ ଧାରଣା କ'ଣ ବନ୍ଦ କରିଦେଇନି ସରକାର? କହିଛନ୍ତି ପିଏମଜିରେ ଆଉ ଧାରଣା କରାଯିବନି। ତାମାନେ ଲୋକଙ୍କୁ ଫ୍ରିଡମ୍ ତମେ ଦବନି, ଲୋକଙ୍କୁ ଫ୍ରିଡମ୍ ଦବନି, ସେ ତାଙ୍କ ପ୍ରୋବ୍ଲେମ କହିବେନି।
ସରକାର
ଆମର ଆଜି ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗର ଅନଶନ ହେଇ ଆସିଛି। ଗୋଟେ ନୂଆ ସରକାର ଭୁଆଁ ବୁଲଉଛନ୍ତି। କୋଉଠି ଲୋକ ଯାଇ ଅନଶନ କରିବେ? ଯେ ଓଲ୍ଡ ଟାଉନରେ କରିବେ, ଯାଇ ପଟିଆରେ କରିବେ,